ପୁଣି ଥରେ ଖବରରେ ରିଷଭ ପନ୍ତ ଓ ଉର୍ବଶୀ ରୌତେଲା। ଭାରତ ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଓ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କୁ ନେଇ ପୁଣି ଚର୍ଚ୍ଚା। ଏହା ପୂର୍ବରୁ ମଧ୍ୟ ଦୁଇ ଜଣ ବେଶ ଚର୍ଚ୍ଚାରେ ଥିଲେ। ଏଥର କିନ୍ତୁ ପନ୍ତ ସୋସିଆଲ ମିଡିଆରେ କହିଛନ୍ତି, ଭଉଣୀ ମୋ ପିଛା ଛାଡ଼ିଦିଅ। ଏକ ସାକ୍ଷାତକାରରେ ଉର୍ବଶୀ କହିଥିଲେ, ଥରେ ସୁଟିଂ କାର୍ଯ୍ୟରେ ବାରାଣସୀରୁ ଦିଲ୍ଲୀ ଆସିଥିଲେ, ସେତେବେଳେ ମିଷ୍ଟର ଆରପି ମୋତେ ସାକ୍ଷାତ କରିବାକୁ ଆସିଥିଲେ। ସେ ପର୍ଯ୍ୟନ୍ତ ସେ ବହୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, କିନ୍ତୁ ମୁଁ ଶୋଇପଡ଼ିଥିଲି। ପଛରେ ମୋତେ ଜଣାପଡ଼ିଲା ଯେ ସେ 17-18 ଥର କଲ୍ କରିଥିଲେ। ଏହାପରେ ମୁଁ କହିଲି, ଯେତେବେଳେ ମୁମ୍ବାଇ ଆସିବ ସେତେବେଳେ ଦେଖାହେବ। ପରବର୍ତ୍ତୀ ସମୟରେ ଆମେ ମୁମ୍ବାଇରେ ଏକାଠି ହୋଇଥିଲୁ। ଉର୍ବଶୀଙ୍କ ଏ ଭିଡିଓ ଭାଇରାଲ ହେବା ପରେ ମିଷ୍ଟର ଆରପିଙ୍କୁ ରିଷଭ ପନ୍ତ ବୋଲି ଭାବି ନେଇଥିଲେ ପ୍ରଶଂସକ। ପରେ ପନ୍ତ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ। ସେ କହିଥିଲେ, ଏହା ହାସ୍ୟାସ୍ପଦ ଯେ ଖବରରେ ରହିବା ଓ ଲୋକପ୍ରିୟତା ପାଇଁ ଲୋକମାନେ କେଉଁଭଳି ସାକ୍ଷାତକାରରେ ମିଛ କହିଥାନ୍ତି। ଏହା ସହ ସେ ଲେଖିଥିଲେ, ମୋ ପିଛା ଛାଡ଼ିଦିଅ ଭଉଣୀ। ମିଛର ମଧ୍ୟ ଏକ ସୀମା ରହିଥାଏ। କିନ୍ତୁ ଏହାର କିଛି ସମୟ ପରେ ପନ୍ତ ସମସ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭିର ଡେପୁଟି ଏଡିଟର ସୌମ୍ୟା ପରିଡ଼ା ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟା, କ୍ରିକେଟର ଏବଂ ଅଭିନେତ୍ରୀଙ୍କର ଡେଟିଂ ବା ବିବାହ ଇଏ ନୂଆ କଥା ନୁହେଁ, କିନ୍ତୁ ଏଥର ଯେଭଳି ଭାବରେ ଋଷଭ ପନ୍ତ ଏବଂ ଉର୍ବଶୀ ରୌତେଲାଙ୍କୁ ନେଇ ଚର୍ଚ୍ଚା ଚାଲିଛି ଏବଂ ପୂର୍ବରୁ ମଧ୍ୟ ଚର୍ଚ୍ଚା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଋଷଭ ପନ୍ତ ଯେଭଳି ଢଙ୍ଗରେ କହିଛନ୍ତି ଯେ ଲୋକପ୍ରିୟତାରେ ରହିବା ପାଇଁ, ଖବରରେ ରହିବା ପାଇଁ ଲୋକମାନେ କିଭଳି ଏମିତି ମିଛ କୁହନ୍ତି, ଭଉଣୀ ମୋ ପିଛା ଛାଡ଼ିଦିଅ, ଇଏ ନିହାତି ଆହୁରି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସୌମ୍ୟା।
ଦେଖନ୍ତୁ ସୁନିତା, ଯେମିତି କହିଲେ ଯୋଉ କ୍ରିକେଟର ହୁଅନ୍ତୁ ଏବଂ ଯୋଉ ବଲିଉଡ ଅଭିନେତ୍ରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ସବୁବେଳେ ଚର୍ଚ୍ଚାରେ ଘେରରେ ଆସନ୍ତି। ଆଉ ଯେତେ ପ୍ରେସ୍ ପାର୍ଟିଜ ହୁଏ କିମ୍ବା ଗେଟ୍ ଟୁଗେଦର ହୁଏ, ସବୁବେଳେ ସବୁବେଳେ ଏମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ ଥାଏ, ବନ୍ଧୁତ୍ୱ ଥାଏ। କିନ୍ତୁ ଯୋଉ ଆରୋପ ପ୍ରତ୍ୟାରୋପ ବିଭିନ୍ନ ସମୟରେ ଚାଲିଥାଏ। କିନ୍ତୁ ଯଦି ଯୋଉ କ୍ରିକେଟର ରିଷଭ ପନ୍ତଙ୍କ କଥା ଦେଖିବା କି ଯୋଉ ବଲିଉଡ ଆକ୍ଟ୍ରେସ ଉର୍ବଶୀଙ୍କ କଥା ଦେଖିବା, ସେମାନଙ୍କ ମଧ୍ୟରେ ଆଗରୁ ବି ସେମାନେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ କରିଥିଲେ। କିନ୍ତୁ ଏଥରକ ଟିକେ ଟ୍ୱିଷ୍ଟ ହେଇଛି, ଟିକେ ଇଣ୍ଟରେଷ୍ଟିଂ ମୋଡ ହେଇଛି, ଯେତେବେଳେ ରିଷଭ ପନ୍ତ ଉର୍ବଶୀଙ୍କୁ ଭଉଣୀ ବୋଲିକି ସମ୍ବୋଧନ ଗୋଟେ ଇନଡାଇରେକ୍ଟଲି କରିଛନ୍ତି ଏବଂ କହିଛନ୍ତି ଯେ ଭଉଣୀ ମୋ ପିଛା ଛାଡିଦିଅ। ଯୋଉ ଭିଡିଓ ଭାଇରାଲ ହେଇଛି ଉର୍ବଶୀଙ୍କର, ଯେ ସେଥିରେ କହିଛନ୍ତି ସେ, ଯେମିତି ଆପଣ କହିଲେ ଯେ ବାରାଣସୀରୁ ଦିଲ୍ଲୀ ଆସିଥିଲେ, ସେତେବେଳେ ଆରପି ମତେ ଦେଖା କରିବାକୁ ଚାହିଁଥିଲେ, କିନ୍ତୁ ମୁଁ ଶୋଇ ପଡିଥିଲି। 17-18 ଥର କଲ୍ କରିଥିଲେ। ପୁଣି ଉର୍ବଶୀ କହିଥିଲେ ଯେ ମୁମ୍ବାଇ ଆସିଲେ ଦେଖା ହବ ଏବଂ ତାଙ୍କର ଦେଖା ବି ହେଇଥିଲା। ତ ସେଇ ଜିନିଷ ଭିଡିଓ ଭାଇରାଲ ହେଲା ପରେ କ୍ରିକେଟର ଯୋଉ ରିଷଭ ପନ୍ତ କହିଛନ୍ତି ଯେ ଚର୍ଚ୍ଚାର ଘେରକୁ ଆସିବାକୁ କେମିତି ସେ ମାନେ ମିଛ କଥା କିଛି କିଛି ଲୋକ କୁହନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବା ଯେ ଯୋଉ ଆରପି ବୋଲିକି ସମ୍ବୋଧନ କରିଛନ୍ତି ଉର୍ବଶୀ, ସେ ଆରପି ଏଇ ଆରପି ରିଷଭ ପନ୍ତ କି ନାହିଁ। କିନ୍ତୁ ଯେତେବେଳେ ଉର୍ବଶୀ ରିଷଭ ପନ୍ତ ତାଙ୍କୁ କହିଛନ୍ତି ଯେ ମୋ ଭଉଣୀ ମୋ ପିଛା ଛାଡ, ଏଇ କଥା ଯୋଉ କହିଛନ୍ତି, ଚର୍ଚ୍ଚାର ଘେରକୁ ଆସିକି ମିଛ କଥା କହିଛନ୍ତି। କିନ୍ତୁ ତାପରେ ସେ ତାଙ୍କର ଯୋଉ ଡିଲିଟ କରିଦେଇଛନ୍ତି ତାଙ୍କ ଇନଷ୍ଟାଗ୍ରାମ ଯୋଉ ସୋସିଆଲ ମିଡିଆ ପୋଷ୍ଟ ଗୁଡିକ, କିନ୍ତୁ ଉର୍ବଶୀଙ୍କର ପୋଷ୍ଟ ଏବେ ବି ଅଛି। ତାଠୁ କୋଉଠି ନା କୋଉଠି ଜଣା ପଡୁଛି ଯେ ଉର୍ବଶୀ ଯୋଉ ଆରପି ବୋଲିକି କହିଛନ୍ତି ଆଉ ଫ୍ୟାନ ମାନେ ଯୋଉ ରିଷଭ ପନ୍ତ ବୋଲିକି ଭାବିଛନ୍ତି, ସେଟା କୋଉଠି ନା କୋଉଠି ସତ ଘଟଣା ହେଇଥିବ, ଯୋଉ ଏଇ ସବୁ ଘଟଣାରୁ ଜଣା ପଡୁଛି। କିନ୍ତୁ ଯଦି ଦେଖିବା ତାହେଲେ ଯୋଉ ରିଷଭ ପନ୍ତ ଏବଂ ଉର୍ବଶୀ ଆଗରୁ ମଧ୍ୟ ବିଭିନ୍ନ ସେମାନେ ଆରୋପ ପ୍ରତ୍ୟାରୋପ କରିଥାନ୍ତି ଏବଂ ସୋସିଆଲ ମିଡିଆରେ ଏଇ ସବୁ ଘଟଣା ଆସିଥାଏ। ଆଉ ଯେତେବେଳେ ଗୋଟେ କ୍ରିକେଟର ଏବଂ ବଲିଉଡ ଭିତରେ ହେଇଥାଏ କି କ୍ରିକେଟ ଜଗତ ଏବଂ ବଲିଉଡ ଭିତରେ ହେଇଥାଏ, ଆଉ ରିଷଭ ପନ୍ତଙ୍କ କଥା ଯଦି ନବା ଏବଂ ଉର୍ବଶୀଙ୍କ କଥା, ଉଭୟ ଦୁଇଟି ଚରିତ୍ର ଯିଏ ବହୁତ ଲୋକପ୍ରିୟ, ସେ କ୍ରିକେଟରେ ଲୋକପ୍ରିୟ, ଇଏ ବଲିଉଡରେ ଲୋକପ୍ରିୟ। ତେଣୁକରି ଫ୍ୟାନ ମାନେ ଏଇ ସବୁ ଜିନିଷକୁ ବହୁତ ଗୁରୁତ୍ୱର ସହିତ ନିଅନ୍ତି ଏବଂ ସିଏ ଯେହେତୁ ରିଷଭ ପନ୍ତ ପୋଷ୍ଟ ଡିଲିଟ କରିଦେଇଛନ୍ତି ଏବଂ ଉର୍ବଶୀ ଏପର୍ଯ୍ୟନ୍ତ କରିନାହାନ୍ତି, କୋଉଠି ନା କୋଉଠି ଜଣା ପଡୁଛି ଉଭୟ ଉଭୟଙ୍କୁ ହିଁ ସମ୍ବୋଧନ କରିକି କହିଛନ୍ତି ଏବଂ ଏଇ ଆରପି ବୋଧେ ଉର୍ବଶୀଙ୍କ ହିସାବରେ ରିଷଭ ପନ୍ତ ହିଁ ହେଇଥିବେ। ସୁନିତା।
ନିହାତି ଭାବରେ ଏମିତି ଯେମିତି ଆପଣ କହୁଛନ୍ତି ସୌମ୍ୟା, କେଉଁ ଆରପିଙ୍କ କଥା ପ୍ରକୃତରେ ସେ ଭିଡିଓରେ କହିଛନ୍ତି ଉର୍ବଶୀ, ସେ ଆରପି ରିଷଭ ପନ୍ତ ନୁହେଁ ତ? ଏବଂ ରିଷଭ ପନ୍ତ ଏଭଳି ଢଙ୍ଗରେ ଲେଖିବା ଯେ କିଛି ଲୋକ ମିଛ କୁହନ୍ତି କେବଳ ଭାଇରାଲ ହେବା ପାଇଁ ବା ହେଡଲାଇନରେ ରହିବାକୁ, ଲୋକପ୍ରିୟତାରେ ରହିବା ପାଇଁ, ଏବଂ ମୋ ପିଛା ଛାଡ଼ିଦିଅ, ଆର ଅର୍ଥ କ'ଣ, ତାକୁ ନେଇ ନିହାତି ଭାବରେ ଚର୍ଚ୍ଚା ଆଲୋଚନା ଇଏ ଗୋଟେ ଖୋରାକ ଯୋଗାଇଛି ପ୍ରଶଂସକଙ୍କ ଭିତରେ, ଲୋକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା ସମସ୍ତ ସୂଚନା ପାଇଁ। ସୌମ୍ୟା ପରିଡ଼ା, କଳିଙ୍ଗ ଟିଭିର ଡେପୁଟି ଏଡିଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ।